ଜେଜେବାପା ଓ ଜେଜେମାଙ୍କ ତତ୍ତ୍ୱାବଧାନରେ ବାଲେଶ୍ୱରରେ ରହିବ ଭୁବନେଶ୍ୱର କଳାରାହାଙ୍ଗରେ ବନ୍ଦ ଘରୁ ଉଦ୍ଧାର ଶିଶୁକନ୍ୟା। ଶିଶୁର ବାପା ଚାକିରି ଛାଡ଼ି ଝିଅ ପାଖରେ ରହିବେ। ଏନେଇ ଶିଶୁର ବାପା ମା ମାଜିଷ୍ଟ୍ରେଟଙ୍କ ପାଖରେ ସତ୍ୟପାଠ କରି ସିଡବ୍ଲ୍ୟୁସିରେ ଦାଖଲ କରିଛନ୍ତି।
ଝିଅର ଯତ୍ନ ନେବାକୁ ଚାକିରି ଛାଡ଼ିବେ ବାପା। ଭୁବନେଶ୍ୱର କଳାରାହାଙ୍ଗରେ ବନ୍ଦ ଘରୁ 4 ବର୍ଷର ଶିଶୁକନ୍ୟା ଉଦ୍ଧାର ଘଟଣାରେ ତାର ବାପା ମାଙ୍କ ପକ୍ଷରୁ ଦିଆଯାଇଥିବା ପ୍ରସ୍ତାବକୁ ସିଡବ୍ଲ୍ୟୁସି ଗ୍ରହଣ କରିଛି। ଶିଶୁଟି ବାଲେଶ୍ୱରରେ ନିଜ ଜେଜେବାପା ଓ ଜେଜେମାଙ୍କ ପାଖରେ ରହିବ ଓ ବାପା ତାର ଯତ୍ନ ନେବେ। ଏ ସମ୍ପର୍କରେ ଶିଶୁର ବାପା ମା ସିଡବ୍ଲ୍ୟୁସିରେ ସତ୍ୟପାଠ ଦାଖଲ କରିଛନ୍ତି। ଆସନ୍ତାକାଲି ଶିଶୁକନ୍ୟାକୁ ପରିବାରକୁ ହସ୍ତାନ୍ତର କରାଯିବା ସହ ବାଲେଶ୍ୱର ପଠାଯିବ।
ତାଙ୍କର ଯେଉଁ ପ୍ଲେସ୍ରେ ସେ ରହିବ ପିଲାଟି, ସେ ପ୍ଲେସ୍ରେ ଗୋଟେ ହୋମ୍ ଷ୍ଟଡି ବର୍ତ୍ତମାନ ଚାଲିଛି। ହୋମ୍ ଷ୍ଟଡି ପରେ ସେମାନେ ଆମକୁ ରିପୋର୍ଟ କରିବେ। ତାପରେ ଆମେ ପିଲାଟିକି ନେଇକି ବାଲେଶ୍ୱର CWC କି ହ୍ୟାଣ୍ଡ ଓଭର କରିବୁ। ବାଲେଶ୍ୱର CWC ତାଙ୍କର ରିପୋର୍ଟକୁ ଦେଖି ବାପା ମାଆଙ୍କୁ ଇଣ୍ଟରଭ୍ୟୁ କରିକିରି ବାପା ମାଆଙ୍କୁ ସେ ପିଲାର କଷ୍ଟଡି ପ୍ରଦାନ କରିବେ।
ଗତକାଲି ଶିଶୁର ବାପା ମା ସିଡବ୍ଲ୍ୟୁସିରେ ହାଜର ହୋଇଥିଲେ। ଶିଶୁର ସୁରକ୍ଷା ପାଇଁ ସ୍ଥାୟୀ ସମାଧାନ କରିବା ଲାଗି ସେମାନଙ୍କୁ ପରାମର୍ଶ ଦିଆଯାଇଥିଲା। ଏହାପରେ ଶିଶୁକୁ ହସ୍ତାନ୍ତର କରାଯିବ ବୋଲି କହିଥିଲା ସିଡବ୍ଲ୍ୟୁସି। 6 ମାସ ଧରି 4 ବର୍ଷର ଶିଶୁ କନ୍ୟାକୁ ତାର ମା ଘରେ ଏକୁଟିଆ ତାଲା ପକାଇ କାମକୁ ଯାଉଥିବା ଅଭିଯୋଗ ହୋଇଥିଲା। ଗତ ସୋମବାର ଦିନ ଚାଇଲ୍ଡ ଲାଇନ୍ ଓ ପୋଲିସ ସହାୟତାରେ ତାକୁ ଉଦ୍ଧାର କରାଯାଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।